ମସିଣାଯୋଡି ବୁଥରେ ସାନି ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଜୋନ୍ ବିନିଦା ପଞ୍ଚାୟତର ମସିଣାଯୋଡି ଗ୍ରାମରେ ଥିବା ବୁଥରେ ଶାସକ ଦଳ ଦ୍ୱାରା ବ୍ଲକ ବାହାରର କୁଜିନେତା ଦ୍ୱାରା ବୁଥ ଜବରଦଖଲ ହୋଇଥିବା ଅଭିଯୋଗ କରି ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଦ୍ୟୁତଲତା ମହାନ୍ତ ଓ ଅନ୍ୟମାନେ ଆଜି ଭୁବନେଶ୍ୱରଠାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେବା ସହିତ ତୁରନ୍ତ ସେଠାରେ ସାନି ନିର୍ବାଚନ ପାଇଁ ନିବେଦନ କରିଛନ୍ତି। Bureau report, KD News Odia.
ହଁ, କୋଉ ପ୍ରାର୍ଥୀ ପାଇଁ ଠିଆ ହେଇଥିଲେ?
ସରପଞ୍ଚ ପ୍ରାର୍ଥୀ ବିନିଦା ପଞ୍ଚାୟତ।
ଅଭିଯୋଗ କ'ଣ?
କଣ ଅଭିଯୋଗ? ଅଭିଯୋଗ କଣ?
ଅଭିଯୋଗ ଆମର ଏହା କି ବିନିଦା ପଞ୍ଚାୟତର ମସିଣାଯୋଡ଼ି ଗ୍ରାମରେ 7, 8, 9 ତିନିଟା ବୁଥରେ ଅନ୍ୟ ପଞ୍ଚାୟତର ଲୋକ ଆସି ତା ଇଚ୍ଛା ଅନୁସାରେ ଭୋଟ ଦେଉଥିଲା। ଅନ୍ୟ ଲୋକମାନେ ଯେତିକି ଯାଉଥିଲେ ଭୋଟ ଦେବା ପାଇଁ, ସେ ଖାଲି ଛିଡ଼ା ହେଉଥିଲେ, ସେ ଜଣେ ହିଁ ଭୋଟ ମାରୁଥିଲା। ଏଇ କଥା ଆମେ କମିଶନରକୁ ଜଣାଇବା ପାଇଁ ଆସିଛୁ। ଆମର ପୁଣି ପୁନର୍ବାର ସେଠି ସାନି ନିର୍ବାଚନ ହେବ।
ଠିକ।
ତାରିଖ ଦିନ ଭୋଟ ହେଉଥିବା ସମୟରେ ଆମେ ଗଲାବେଳକୁ ସେଠି ଅନ୍ୟ ବ୍ଲକର ଜଣେ, ହରିଚନ୍ଦନପୁର ବ୍ଲକର ଜଙ୍ଘରା ଗ୍ରାମର ଜଣେ ବ୍ୟକ୍ତି ସେଠାରେ ମତଦାନ ଦେଉଥିବାର ଦେଖିବାକୁ ପାଇଲୁ। ତାପରେ ତାକୁ ଆମେ ପ୍ରିଜାଇଡ଼ିଂ ଅଫିସରକୁ ପଚାରିବାରୁ ସେ କହିଲେ, ମୁଁ ଅନେକ ଥର ମନା କରିବା ସତ୍ତ୍ୱେ କେହି ମୋ କଥା ଶୁଣୁନାହାନ୍ତି, ଏଜେଣ୍ଟ ମାନେ ବି ଶୁଣୁନାହାନ୍ତି ବୋଲି ସେ କହିଲେ।
ତେଣୁ ଆପଣଙ୍କର ଅଭିଯୋଗ କ'ଣ? କ'ଣ ଅଭିଯୋଗ ନେଇକି ଆସିଛନ୍ତି, କ'ଣ କହିବେ?
ଆମେ ଚାହୁଁଛୁ ଯେ ସେ 7 ନମ୍ବର, 8 ନମ୍ବର, 9 ନମ୍ବର ବୁଥ ଆଉ ଥରେ ସାନି ନିର୍ବାଚନ ହଉ ବୋଲି ଆମେ ଦାବି କରୁଛୁ।
ଧନ୍ୟବାଦ। ସେ ବିଜେପି ଭଉଣୀ।